ବ୍ରଜରାଜନଗର ଡବଲ ମର୍ଡର ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଆଉ ଜଣେ ସହଯୋଗୀଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଗତ ରାତିରେ ବ୍ରଜରାଜନଗରର ଜଣେ ଟ୍ରାନ୍ସପୋର୍ଟ ମାଲିକଙ୍କୁ ଉଠାଇ ନେଇଛି ଛତିଶଗଡ଼ ପୋଲିସ। ଆଗରୁ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। ତେବେ ଅନୁପଙ୍କ ଡ୍ରାଇଭର ଟପବର୍ଦ୍ଧନକୁ ବା ବର୍ଦ୍ଧନ ଟପକୁ ଜେରା କରିବା ବେଳେ ସେ ଗୋଟିଏ ପରେ ଗୋଟିଏ ସତ ଓଗାଳୁଛି। ହତ୍ୟାକାଣ୍ଡରେ ଦୁଇଟି ଗାଡ଼ି ବ୍ୟବହାର ହୋଇଥିଲା। ଗତକାଲି ପୋଲିସ ବର୍ଦ୍ଧନକୁ ସାଙ୍ଗରେ ଆଣି ହତ୍ୟାକାଣ୍ଡ ସ୍ଥଳରେ ଡେମୋ କରିଛି। ଘଟଣାରେ ଗୋଟିଏ ପରେ ଗୋଟିଏ ପର୍ଦ୍ଦା ହଟୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ ଏ ଘଟଣାରେ ବର୍ତ୍ତମାନ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ନଳିନୀ, ଏ ଘଟଣାକ୍ରମରେ ଦିନକୁ ଦିନ ଅଧିକ ଅଧିକ ତଥ୍ୟ ଆସିବାକୁ ଲାଗିଛି, କାରଣ ଘଟଣାକ୍ରମ ମଧ୍ୟ ନୂଆ ମୋଡ଼ ନେବାର ସମ୍ଭାବନା ଦେଖାଯାଉଛି। କାରଣ ଅନୁପ ସାଏଙ୍କୁ ଯେତେବେଳେ ପୋଲିସ ନେଇ ଜେରା କରିଥିଲା, ତା ନିକଟରୁ ପ୍ରଥମେ ଯେତେ ତଥ୍ୟ ପାଇଥିଲା ସେଥିରେ ମୁଖ୍ୟ ଅଭିଯୁକ୍ତର ସହଯୋଗୀ ଭାବରେ ରହିଥିଲେ ତାଙ୍କର ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ଆଉ ବର୍ଦ୍ଧନ ଟପ୍ପୋକୁ ଯେତେବେଳେ ଶୁକ୍ରବାର ରାତିରେ ତାଙ୍କ ବାସଭବନରୁ ଉଠାଇନେଲା ଛତିଶଗଡ଼ ପୋଲିସ, ତାକୁ ଦୀର୍ଘ ସମୟ ଧରି ଜେରା କରିବା ପରେ ତାଠାରୁ ଅନେକ ଗୁଡ଼ିଏ ସତ ଉଗାଳିଛି। ବର୍ଦ୍ଧନ ସହିତ ଅନ୍ୟାନ୍ୟ କଥା ବା ଆଲୋଚନା ସମୟରେ ବା ତାକୁ ଜେରା ସମୟରେ ପୋଲିସ ତଥ୍ୟ ଜାଣିବାକୁ ପାଇଲା ଯେ କେବଳ ସେ ଯୋଉ ଘଟଣା ଘଟିଥିଲା, ହତ୍ୟାକାଣ୍ଡ ଘଟିଥିଲା 2016 ମେ ମାସରେ, ସେତେବେଳେ କେବଳ ଗୋଟିଏ ଯେ ବୋଲେରୋ ବ୍ୟବହୃତ ହେଇଥିଲା ତା ନୁହଁ। କାରଣ ଗତକାଲି ଯେତେବେଳେ ଡେମୋ କରାଯାଇଥିଲା, ବର୍ଦ୍ଧନକୁ ନେଇ ଏକ ନକଲି ଡେଡ ବଡି ତିଆରି କରାଯାଇ ତା ଉପରେ ଗାଡି ଚଢାଯାଇଥିଲା। ପ୍ରଥମେ ବୋଲେରୋ ଚଢାଯାଇଥିଲା, ତାପରେ ଇନୋଭା ଗୋଟିଏ ଚଢାଯାଇଥିଲା। ସେଥିରୁ ସ୍ପଷ୍ଟ ଜଣାପଡିଥିଲା ଯେ ବୋଲେରୋ ସହିତ ଗୋଟେ ଇନୋଭା ମଧ୍ୟ ଅଛି। ବର୍ତ୍ତମାନ ଛତିଶଗଡ଼ ପୋଲିସ ପାଇଁ ଏହା ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି କି ଏ ଘଟଣାରେ ସହିତ ଜଡିତ ଦୁଇଟି ଯାକ ଗାଡି, ପ୍ରଥମ କଥା ରହିଲା ବୋଲେରୋ, ଦ୍ୱିତୀୟ ହେଲା ଇନୋଭା। ବୋଲେରୋ ଯଦି ଅନୁପ ସାଏ ନିଜର ବୋଲି ସ୍ୱୀକାର କରିଛନ୍ତି, ବର୍ତ୍ତମାନ ଆଉ ଗୋଟେ ବଡ ପ୍ରଶ୍ନ ଭାବରେ ଠିଆ ହେଇଛି, ଯୋଉ ଇନୋଭା ବ୍ୟବହାର ହେଇଥିଲା ତାହା ଅନୁପ ସାଏଙ୍କର ଥିଲା ନା ତାଙ୍କର ଆଉ କେହି ସହଯୋଗୀର ଥିଲା? ଏଭଳି ଅନେକ ପ୍ରଶ୍ନ ଉତ୍ଥାପନ ହେଉଥିବା ବେଳେ ଆଜି ସକାଳୁ ଗୋଟେ ଚର୍ଚ୍ଚା ଆସିଥିଲା ଯେ ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର ଜଣେ ଟ୍ରାନ୍ସପୋର୍ଟ ମାଲିକକୁ ଛତିଶଗଡ଼ ପୋଲିସ ଉଠାଇ ନେଇଥିବାର ସୂଚନା ଆସିଥିଲା। କିନ୍ତୁ ଏ ସୂଚନା କେତେ ଦୂର ଠିକ ବା ସତ୍ୟ କି ମିଛ, ଆମେ ତା ଉପରେ ବହୁତ ଅଧିକ ତଥ୍ୟ ହାସଲ କରିପାରିନାହୁଁ, କାରଣ ଛତିଶଗଡ଼ ପୋଲିସ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଝାରସୁଗୁଡା ପୋଲିସ ନିକଟରେ ମଧ୍ୟ ସେଭଳି କୌଣସି ସୂଚନା ନାହିଁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଛତିଶଗଡ଼ ପୋଲିସ ଯାହା ବି କାର୍ଯ୍ୟାନୁଷ୍ଠାନ କରୁଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବରୁ ଝାରସୁଗୁଡା ପୋଲିସକୁ ସୂଚନା ଦେଉନଥିବା ଏସପି କହିଛନ୍ତି। ତ ଏସପିଙ୍କ ସୂଚନା ଅନୁସାରେ ଯେତେବେଳେ ପୋଲିସର ନିୟମ ଅନୁସାରେ ଅନ୍ୟ ରାଜ୍ୟର ପୋଲିସ ଆସେ, ତଦନ୍ତ କରେ, ସେତେବେଳେ ସବୁ ସୂଚନା ପୂର୍ବରୁ ସେମାନେ ସ୍ଥାନୀୟ ପୋଲିସକୁ ଦବାର କୌଣସି ନିୟମ ନାହିଁ। କିନ୍ତୁ ଏଠାରୁ ଯେତେବେଳେ କାହାକୁ ଗିରଫ କରାଯାଏ ଏବଂ ଗିରଫ ପରବର୍ତ୍ତୀ ସମୟରେ ସେମାନେ କେବଳ ସୂଚନାଟିଏ ଦିଅନ୍ତି ଯେ କୌଣସି ଏକ ବ୍ୟକ୍ତିକୁ ଆମେ ଉଠାଇ ନେଲୁ। ଏ ବ୍ୟବସ୍ଥା ଭିତରେ ବା ଏଇ ବିଧିବିଧାନ ଭିତରେ ବର୍ତ୍ତମାନ ତଦନ୍ତ ଆଗେଇଛି। ଆଉ ଛତିଶଗଡ଼ ପୋଲିସ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ହେଇଛି ତାକୁ କିଭଳି ଭାବରେ ପ୍ରମାଣିତ କରିବ।
ନିହାତି ଭାବରେ ପ୍ରଶାନ୍ତ, ଏସବୁ ଭିତରେ ଆଉ ଗୋଟେ ଟୁଇଷ୍ଟ ବର୍ତ୍ତମାନ ସାମ୍ନାକୁ ମଧ୍ୟ ଆସୁଛି, କାରଣ ଡବଲ ମର୍ଡର ଘଟଣାରେ ଡବଲ ଗାଡ଼ିର କଥା ସାମ୍ନାକୁ ଆସୁଛି। ପ୍ରଥମେ ବୋଲେରୋ ଏବଂ ବର୍ତ୍ତମାନ ଇନୋଭା। କିନ୍ତୁ ଏସବୁ ଭିତରେ ଛତିଶଗଡ଼ ପୋଲିସ ପାଇଁ ଇଏ ତ ନିହାତି ଭାବରେ ଚ୍ୟାଲେଞ୍ଜ ହେବ ଯେ ଅନୁପ ସାଏଙ୍କ ସହିତ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏଭଳି ଏକ ବର୍ବରୋଚିତ ଡବଲ ମର୍ଡର ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି। ତେବେ ସ୍ଥାନୀୟ ପୋଲିସ ଏନେଇ କିଛି ବି ପ୍ରତିକ୍ରିୟା ରଖୁଛି କି? ଆଗାମୀ ଦିନରେ ଏ ଧରପଗଡ଼ ଆହୁରି ଜୋରଦାର କରାଯାଇପାରେ କି ଛତିଶଗଡ଼ ପୋଲିସ ପକ୍ଷରୁ? ସେଭଳି କିଛି ସୂଚନା ସାମ୍ନାକୁ ଆସୁଛି କି?
ହଁ, ନିଶ୍ଚିତ ଭାବରେ ସେଭଳି ସୂଚନା ରହିଛି। ଗତକାଲି ଛତିଶଗଡ଼ର ଏସପି ମଧ୍ୟ ଏ ସୂଚନା ଦେଇଛନ୍ତି ଯେ ଝାରସୁଗୁଡା ଜିଲ୍ଲାରେ ଗତ 2 ମାସ ଧରି ଏକ ପୋଲିସ ଟିମ୍ ଛତିଶଗଡ଼ର ଏଠି ଡେରା ପକାଇ ରହିଛି, ବର୍ତ୍ତମାନ ମଧ୍ୟ ଅଛି। ସେମାନେ ଏଠାରେ ଛାନଭିନ କରୁଛନ୍ତି। ପର୍ଯ୍ୟାୟକ୍ରମେ ସେମାନେ ଆଧାର ପ୍ରମାଣ ଯୋଗାଡ଼ କରିବା ପାଇଁ ତାଙ୍କର ପ୍ରକ୍ରିୟା ଜାରି ରଖିଛନ୍ତି। କାରଣ ଆମେ ଏଠାରେ ଟିକେ ଆଇନଗତ ଦିଗ ପ୍ରତି ଯଦି ଧ୍ୟାନ ଦେବା, ଗତକାଲି ଆମେ ଜଣେ ଆଇନଜୀବୀଙ୍କ ସହିତ ଆଲୋଚନା କରିଥିଲୁ ଯେ ପୋଲିସ ପାଇଁ ଏ ଆଗକୁ ପ୍ରମାଣ କରିବା କେତେ କାଠିକର ହବ। ସେତେବେଳେ ସେମାନଙ୍କର ଏହି ମତ ଆସିଥିଲା ଯେ ଯେତେବେଳେ 3.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା ଗୋଟେ ଘଟଣାକ୍ରମ, ସେ ଗାଡିକୁ ଯଦି ବି ପୋଲିସ ଜବତ କରେ, ତାର ଯୋଉ ଇମ୍ପ୍ରେସନ ରହିଛି, ବଡି ଉପରେ ଚଢେଇବାର ଯୋଉ ଇମ୍ପ୍ରେସନ, ଚକାର ଯୋଉ ଇମ୍ପ୍ରେସନ ରହେ, ତାର କୌଣସି ମ୍ୟାଚିଂ ହବନି, ମିସମ୍ୟାଚିଂ ହବ, ଯୋଉଟା ହୁଏତ କୋର୍ଟରେ ପ୍ରମାଣ କରିବା ପାଇଁ ପୋଲିସ ପାଇଁ କାଠିକର ପାଠ ହେଇପାରେ। ଦ୍ୱିତୀୟ ପ୍ରସଙ୍ଗ ରହିଲା, ଯେତେବେଳେ ପୋଲିସ ବର୍ତ୍ତମାନ ସୁଦ୍ଧା ଗୋଟିଏ ଗାଡି ଉଦ୍ଧାର ଜବତ କରିପାରିନି, ଏବେ ଦ୍ୱିତୀୟ ଗାଡିର କଥା ଆସିଲାଣି।